ବାହାନା। ଉପରକୁ ଘୃଣା ଦିଶୁଛି, ଭିତରେ ତ ପ୍ରେମ ଲୁଚିଛି। ଉପରକୁ ଘୃଣା ଦିଶୁଛି, ଭିତରେ ତ ପ୍ରେମ ଲୁଚିଛି। ଆକାଶ କହୁଛି ଆଜି ମାଟିକୁ ଭିଜି, ରହି ଯାରେ ସାଥୀ, ରହି ଯାରେ ସାଥୀ, ରହି ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ ରାତିକ ପାଇଁ।
ଆଉ ବନ୍ଦ କର, ଏସବୁ ବନ୍ଦ କର। କାହିଁକି ଆସିଛ? କଣ ପାଇଁ ଏଠିକି ଚାଲି ଆସିଛ? କଣ ଦେଖିବାକୁ ଚାଲି ଆସିଛ? ଇଏ ତମସା ହସୁଛି ନା କାନ୍ଦୁଛି ଏଇଆ ନା?
କାନ୍ଦିବୁ କାହିଁକି? ହଁ, କାହିଁକି କାନ୍ଦିବୁ ତୁ? ଆରେ, ଆଜି ପରା ତୋ ପୁଅର ଏକୋଇଶିଆ, ତୁ ତ କ୍ଷୀରିପୁରୀରେ ଭାସିବୁ।
ମୁଁ ମୋର କ୍ଷୀରି ପିରେ ଭାସେ କି ଲୁହ ଦରିଆରେ ବୁଡ଼ି ମରେ, ସେଥିରେ ତମର କିଛି ଯାଏ ଆସେ ନାହିଁ। କାହିଁକି ନା ମୋ ସୁଖ ମୋର ଆଉ ମୋ ଦୁଃଖ ବି ମୋର।
ଏଇଟା ଗୋଟେ କଥା? ତୋ ସୁଖ ଦୁଃଖରେ ପୁଣି ମୋର ଅଧା ଭାଗ ଅଛି ନା ନାଇଁ?
ଅଧା ଭାଗ?
ହଁ।
ମାନେ?
ମାନେ ତୁ ଯୋଉ ପୁଅକୁ ଜନ୍ମ ଦେଇଛୁ, ତୁ ତା ମା ହେଲେ ମୁଁ ବା ତା ବାପା।
ଏ ଖବରଦାର, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ଆଉ ଥରେ ସେମିତିଆ କଥା କହିଲେ ପରିସ୍ଥିତି ମୁଁ ଭୟଙ୍କର କରିଦେବି କହୁଛି।
ଏହି ତ ଖାଲି ରାଗିବୁ ତୁ ଆଉ। ଏଇ ସତ କହିଲୁ, ତୋ ପୁଅର ବାପା କିଏ?
କି ଆଶ୍ଚର୍ଯ୍ୟ କଥା ତମେ ମତେ ପଚାରୁଛ? ମୁଁ ବିବାହିତା, ମୋ ସ୍ୱାମୀ ଅଛନ୍ତି। ମୋ ସ୍ୱାମୀ ହଉଛନ୍ତି ମୋ ପୁଅର ବାପା।
ନା, ତୁ ମତେ ମିଛ କହୁଛୁ।
ମିଛ?
ହଁ।
ମିଛ କେମିତି କଣ ହବ ଯେ?
ଏଇଥିପାଇଁ ଯେ ତମସାର ଜୀବନଟା କେବଳ ସମସ୍ୟା। ତମସାକୁ ମୁଁ ଯେତିକି ଜାଣିଛି, ପରିସ୍ଥିତିର ଅଡୁଆ ସୂତାରେ ଛନ୍ଦି ହେଇ ସେ ସ୍ୱାର୍ଥପର ହେଇପାରେ, ନିଜ ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ ସେ ଆତ୍ମହତ୍ୟା କରିଦେଇପାରେ, କିନ୍ତୁ ମିଛ କହିବା ତୋ ଦ୍ୱାରା କେବେ ହେଇପାରିବନି। ହେଇ ଦେଖୁନୁ, ତୁ ମିଛ କହୁଛୁ ବୋଲି ତୋ ନାକ ପୁଡ଼ା ଦିଟା କେମିତି ଫୁଲି ଉଠୁଛି।
ଥାଉ ଥାଉ, ତମର ସେ ଭାବ ପ୍ରବଣତାର ହଳାହଳ ବିଷୟରେ ମୋତେ ଆଉ ବଞ୍ଚି ଥାଉ ଥାଉ ମାରି ଦିଅନି, କି ତମର ସେ ଭଲ ପାଇବାର ନୀରବ ଅସ୍ତ୍ରରେ ମୋ ମା ପଣିଆକୁ ତମେ ଆଉ ଧିକ୍କାର କରନି କି ଆଘାତ ବି ଦିଅନି। ନହେଲେ ସତ କହୁଛି, ମୁଁ ତ ମରିବି ମରିବି, ମୋ ସାଙ୍ଗରେ ସେ କୋଳା ଛୁଆଟା ବି ମରିଛି।
ଏଇ, ଆରେ ତୁ ଏମିତି କଣ କହୁଛୁ? କାହିଁକି ସେ ମରିବ? ତା ଦୋଷ କଣ? କଣ ଭୁଲ କରିଛି ସେ? ତା ପାଇଁ ସିନା ବାପର ପରିଚୟଟା ପ୍ରଶ୍ନବାଚୀ, ହେଲେ ମାର କୋଳ ତ ସୁରକ୍ଷିତ ଅଛି ନା?
ସେ ଫାଲତୁ କଥା ବନ୍ଦ କରି ଚୁପଚାପ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ହଁ, ମୁଁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ମୋ ପୁଅକୁ ଥରେ ମତେ ଦେଖିବାକୁ ଦବୁନି?
ତମ ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି ତ?
ହାତ ଯୋଡୁଛି ତୋତେ, ମୁଁ ହାତ ଯୋଡୁଛି, ଥରୁଟିଏ ମୋ ପୁଅକୁ ମୋ କୋଳରେ ଧରିବାକୁ ଦେ।
ଓ ମୋ ପୁଅ, ମୋ ପୁଅ, ମୋ ପୁଅ।
ମୁଁ ମାନୁଛି ମୁଁ ତୋତେ ଶଙ୍ଖା ସିନ୍ଦୁର ଦେଇନି, କିନ୍ତୁ ଯେତେ ଯାହା ହେଲେ ବି ସେ ମୋରି ରକ୍ତରୁ ସୃଷ୍ଟି ନା?
ଠିକ ଅଛି, ସେ ତମରି ପୁଅ, ତମରି ରକ୍ତରୁ ସେ ସୃଷ୍ଟି, କିନ୍ତୁ ତା ବାପର ପରିଚୟ ମୁଁ ତମକୁ କେବେ ବି ଦେଇପାରିବିନି।
କାହିଁକି ଦେଇପାରିବୁନି ତୁ? ହଁ, କାହିଁକି ଦେଇପାରିବୁନି?
କେମିତି ଦେବି? ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ଆଉ ଏ ଶଙ୍ଖା ସିନ୍ଦୁର ତମର ଅଧିକାର ନାହିଁ। ଆଉ ତମେ କଣ ଚାହୁଁଛ ଏସବୁ ଅଧିକାର ତମକୁ ଦେଇ ଇଏ ସମାଜ ଆଗରେ, ଇଏ ଦୁନିଆ ଆଗରେ ମୁଁ ଗୋଟେ ନଷ୍ଟ ଚରିତ୍ର, ଚରିତ୍ର ହିଁ ନାହିଁ ବଞ୍ଚି ରୁହେ?
ଏଇ ଦେଖ, ମୁଁ ବି ଶଙ୍ଖା ସିନ୍ଦୁର ନେଇ ଆସିଛି। ନେ, ଏ ଶଙ୍ଖା ସିନ୍ଦୁରକୁ ପିନ୍ଧି ମୋ ପୁଅକୁ ଥରେ ମୋ କୋଳରେ ଧରିବାକୁ ଦେ। ନେ। ହଁ ମଇଆ ଶୁଭୁଛି, ସାଉଣ୍ଡ ଟିକେ ଠିକ କର। ନେ ଧର, ପିନ୍ଧି। ଆଲୋ ପିନ୍ଧୁନୁ।
ଚାଲିଯାଅ ଏଠୁ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଆଉ ଗୋଟାଏ କଥା ସବୁବେଳେ ପାଇଁ ମନେ ରଖିଥିବ, ଗୋଟେ ନାରୀକୁ ଜବରଦସ୍ତ ଧର୍ଷଣ କରିଦେଇ ତାକୁ ଗର୍ଭବତୀ କରିଦେଲେ ସେ ନାରୀର ସେ ସ୍ୱାମୀ ହେଇଯାଏ ନା, କି ସେ ବାପ ଗର୍ଭରୁ ଯୋଉ ସନ୍ତାନ ସୃଷ୍ଟି ହୁଏ ସେ ସନ୍ତାନ ସେ ବାପା ହେଇଯାଏ ନା। ଏଇ କଥାଟା ତମର ଭଲ ଭାବେ ବୁଝିଯିବା ଉଚିତ।
ବୁଝି ନଥିଲି, ବୁଝି ନଥିଲି ମୁଁ, କିନ୍ତୁ ତୁ ଭଲ ଭାବରେ ବୁଝେଇଦେଲୁ, ଭଲ ଭାବରେ ବୁଝେଇଦେଲୁ ତୁ ମତେ। ମୁଁ ଏଠୁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ମୋ ଭଲ ପାଇବାକୁ ମୁଁ ଏଇଠି ପୋଡ଼ି ଚାଳି ଶେଷ କରିଦେଇ ଯାଉଛି।
ଆଉ କେବେ ବି ମୁଁ ତୋତେ କହିବା ପାଇଁ ବାଧ୍ୟ କରିବିନି, ରହିଯାରେ ସାଥୀ ରାତିକ ପାଇଁ। ହେଲେ ତମସା, ଏଠୁ ଯିବା ପୂର୍ବରୁ ମୋର ତତେ ଗୋଟେ ଅନୁରୋଧ। ଏଇ ଯୋଉ ଖେଳନା କଣ୍ଢେଇ ବେଲୁନ ସବୁ ଆଣିଛି, କିଏ ଗୋଟେ ବାହାରର ଲୋକ ତୋ ପୁଅ ଏକୋଇଶିଆରେ ତାକୁ ଉପହାର ଦେଇଛି ବୋଲି ଭାବି ତୋ ପୁଅକୁ ତୁ ଦେଇଦବୁ। ଏତିକି କରିଦେଇ ପାରିଲେ ମୋ ଭିତରେ ଗୁମୁରି ଗୁମୁରି କାନ୍ଦୁଥିବା ମୋ ବାପ ପଣିଆ ଟିକେ ଶାନ୍ତି ପାଇଯିବ। କହ, ମୋର ଏଇ କଥା କେଇ ପଥ ରଖିବୁ ନା?
କ୍ଷମା କରିବ, ମୁଁ ତମ କଥା ରଖିପାରିବିନି। କାହିଁକି ନା ଅସାମାଜିକ କାର୍ଯ୍ୟରେ ରୋଜଗାର କରାଇଥିବା ଅର୍ଥରେ ତମର ଏସବୁ ଉପହାର କିଣା ହେଇଥିବ। ଆଉ ମୋ ପୁଅକୁ ରାସ୍ତାକଡ଼ର ଭିକାରୀ ଛୁଆ ନୁହଁ ଯେ ସିଏ ଏସବୁକୁ ବ୍ୟବହାର କରିବ। ତମକୁ ଥୁ, ତମ ଅର୍ଥକୁ ଥୁ, ଆଉ ତମର ଏ ଉପହାରକୁ ଥୁ ଥୁ ଥୁ। ଚାଲିଯାଅ ଏଠୁ, ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ଚୁପଚାପ ତମର ଏ ଉପହାର ଉଠେଇ ଚାଲିଯାଅ। ଆଉ ସବୁଦିନ ପାଇଁ ଭୁଲିଯିବ ଯେ କେବେ ଦିନେ ମୁଁ ତମ ପରିସ୍ଥିତିରେ ପଡ଼ି କହିଥିଲି, ରହିଯାରେ ସାଥୀ ରାତିକ ପାଇଁ।